ଯେତେବେଳେ ଆମେ ପଢ଼ିବା ପାଇଁ ବସୁ କିମ୍ବା ସିଲାବସ୍ ଦେଖୁ କିମ୍ବା କିଛି ବି ପାଠ ମନେ ରଖିବାର ଥାଏ, ତ ସେତେବେଳେ ଆମେ ଭାବୁ, ଏତେ ସବୁ ଜିନିଷ ଏଇ ଛୋଟ ମସ୍ତିଷ୍କରେ କେମିତି ମନେ ରଖିବୁ? କିନ୍ତୁ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ କି ଆମର ବ୍ରେନ୍ର ଷ୍ଟୋରେଜ୍ 25 ଲାଖ ଜିବି ଠାରୁ ବି ଅଧିକ ଥାଏ, ଯାହାକୁ ତୁମେ ବାରମ୍ବାର ଭରିବା ପାଇଁ ଚେଷ୍ଟା କରିଲେ ବି ତାକୁ ଭରିବା ପାଇଁ 350 ବର୍ଷ ଲାଗିଯିବ। ଟିକେ ଭାବିଲ, କେମିତି ଲାଗିବ ଯଦି ତୁମ ଦିମାଗ ଗୋଟେ ଜିନିୟସ୍ ପରି କାମ କରିବ? ତୁମେ ଯାହା ପଢ଼ିବ, ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରହିଯିବ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ରେନ୍ ତେଜ କରିବା ପାଇଁ 8ଟି ବ୍ରେନ୍ ରୁଲ୍ସ କହିବି। ଯଦି ତୁମେ ଏହି 8ଟି ରୁଲ୍ସକୁ ସତରେ ଫଲୋ କରିପାରିବ, ତାହେଲେ ତୁମର ପଢ଼ାର ରେଜଲ୍ଟ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ଟପରମାନେ ଜନ୍ମରୁ ସ୍ମାର୍ଟ ନଥାନ୍ତି, ସେମାନେ କେବଳ କିଛି ସିମ୍ପଲ୍ ରୁଲ୍ସକୁ ଫଲୋ କରିଥାନ୍ତି। ଆଜି ସେଇ 8ଟି ରୁଲ୍ସ କହିବି, ଯାହା ତୁମକୁ ଟପର ହେବାର ପୁରା ରାସ୍ତା ଦେଖାଇଦେବ। ସେଥିପାଇଁ ଗୋଟେ ବି ରୁଲ୍ସକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରୁଲ୍ସ ନମ୍ବର 1। ସବୁଠାରୁ ପ୍ରଥମ ବ୍ରେନ୍ ରୁଲ୍ କହିଥାଏ କି ଆମେ ମଲ୍ଟିଟାସ୍କିଂ କରିପାରିବା ନାହିଁ, ମାନେ ଆମେ ଏକାବେଳେ ଅନେକ ଗୁଡ଼ିଏ କାମ କରିପାରିବା ନାହିଁ। ଯେତେବେଳେ ଆମେ ମୋବାଇଲରେ କଥା ହେଇକି ଗାଡ଼ି ଚଲାନ୍ତି, ତ ଆମର ମସ୍ତିଷ୍କ ସାମ୍ନାରେ ଦେଖୁଥିବା ଜିନିଷକୁ 75% କମ୍ ସେନ୍ସ କରିପାରେ, ଆମ ନଜର ସାମ୍ନାରେ ହିଁ ଥାଉ ନା କାହିଁକି। ସେଥିପାଇଁ ଡ୍ରାଇଭିଂ ସମୟରେ ମୋବାଇଲ ୟୁଜ୍ କରିବା ପାଇଁ ମନା କରାଯାଇଥାଏ। ଆଉ ଠିକ୍ ଏମିତି ହିଁ ପାଠ ପଢ଼ିବା ସମୟରେ ହୁଏ। ତୁମେ ପାଠ ପଢ଼ିଲା ବେଳେ ନୋଟିସ୍ କରିଥିବ, ପାଠ ପଢ଼ିଲା ବେଳେ ତୁମେ ଯେତେବେଳେ ଭାବନା ରାଜ୍ୟରେ ହଜିଯାଅ, କିଛି ଭାବିବାକୁ ଲାଗ, ତ ସାମ୍ନାରେ ଥିବା ବହି ଝାପ୍ସା ଦେଖାଯାଏ। ସେଥିପାଇଁ ଆମ ଦିମାଗ ମଲ୍ଟିଟାସ୍କିଂ କରିପାରିବ ନାହିଁ। ଯଦି ତୁମକୁ ଟପର ହେବାର ଅଛି, ତ ତୁମର 100% ଫୋକସ୍ ଗୋଟେ ସମୟରେ କେବଳ ଗୋଟେ କାମରେ ହିଁ ଦିଅ। ରୁଲ୍ସ ନମ୍ବର 2, ସବୁବେଳେ ଭଲ ଏବଂ ଉପଯୋଗୀ ବିଚାର ଉପରେ ଧ୍ୟାନ ଦିଅ। ଆମର ମସ୍ତିଷ୍କରେ ସବୁଦିନ 62,000 ଠାରୁ ବି ଅଧିକ ବିଚାର ଆସେ। ସେଥିମଧ୍ୟରୁ କିଛି ବିଚାର ଏମିତି ଯାହା ଆମ ପାଇଁ ବହୁତ ଭଲ। ସେଥିପାଇଁ ସବୁବେଳେ ସେହି ବିଚାର ଉପରେ ଫୋକସ୍ କର ଯାହା ତୁମ ପାଇଁ ଠିକ୍, କାରଣ ନକାରାତ୍ମକ ଚିନ୍ତା ମସ୍ତିଷ୍କର ଶକ୍ତିକୁ ଦୁର୍ବଳ କରିଦିଏ। ରୁଲ୍ସ ନମ୍ବର 3, ଭଲ ଭାବେ ଚିନ୍ତା କରିବା ପାଇଁ ପେନ୍ ଏବଂ ପେପର ବ୍ୟବହାର କରନ୍ତୁ, କାରଣ ପେନ୍ ଆଉ ପେପର ସହ ତୁମେ ଭଲ ଭାବରେ ଚିନ୍ତା କରିପାରିବ। ସେହି ସମୟରେ ତୁମେ ଯାହା ସବୁ କିଛି ଭାବିବ, ତାକୁ ଲେଖିବ ଏବଂ ତାକୁ ଫଲୋ ବି କରିପାରିବ। ଏହା ତୁମ ଚିନ୍ତାଧାରାକୁ ସଠିକ୍ ଦିଗ ଦେବ। ରୁଲ୍ସ ନମ୍ବର 4, ତୁମେ ଜଣେ ଷ୍ଟୁଡେଣ୍ଟ ଆଉ ପଢ଼ିଥିବା ପାଠକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିବାକୁ ଚାହୁଁଛ, ତ ତୁମେ ଯାହା କିଛି ବି ପଢ଼ୁଛ, ଯାହା କିଛି ବି ଶିଖିଛ, ତାହା ଅନ୍ୟମାନଙ୍କୁ, ତୁମ ସାଙ୍ଗମାନଙ୍କୁ ବୁଝେଇବାକୁ ଚେଷ୍ଟା କର। ଏହାଦ୍ୱାରା ପାଠ ଅଧିକ ସମୟ ପର୍ଯ୍ୟନ୍ତ ମନେ ରହିଥାଏ, କାରଣ ଜ୍ଞାନ ଗୋଟେ ଏମିତି ଜିନିଷ, ତୁମେ ତାକୁ ଯେତେ ବାଣ୍ଟିବ, ସେ ଆହୁରି ଅଧିକା ବଢ଼ିବ। ରୁଲ୍ସ ନମ୍ବର 5, ପଞ୍ଚମ ବ୍ରେନ୍ ରୁଲ୍ କହିଥାଏ କି ଏକ୍ସରସାଇଜ ବା ବ୍ୟାୟାମ କରିବା ଦ୍ୱାରା ଆମର ବ୍ରେନ୍ ପାୱାର ବଢ଼ିଥାଏ। ସେଥିପାଇଁ ଯଦି ତୁମକୁ ଟପର ହେବାର ଅଛି, ତ ସବୁଦିନ ଏକ୍ସରସାଇଜ କରିବା ଆରମ୍ଭ କରିଦିଅ, କାରଣ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଦ୍ୱାରା ଆମର ମସ୍ତିଷ୍କର କାର୍ଯ୍ୟଦକ୍ଷତା ଏବଂ ସ୍ମରଣ ଶକ୍ତିକୁ ବୃଦ୍ଧି କରିଥାଏ। ରୁଲ୍ସ ନମ୍ବର 6, 6 ନମ୍ବର ବ୍ରେନ୍ ରୁଲ୍ କହିଥାଏ, ପାଠକୁ ମନେ ରଖିବା ପାଇଁ ରିଭିଜନ କର। ଆମେ ପଢ଼ିବାର କିଛି ଘଣ୍ଟା ପରେ ହିଁ ସବୁକିଛି ଭୁଲିଯାଉ। ସେଥିପାଇଁ ପାଠକୁ ମନେ ରଖିବା ପାଇଁ ଇକ୍ୱାଲ୍ ଟାଇମ୍ରେ ପଢ଼ିଥିବା ବିଷୟକୁ ବାରମ୍ବାର ଦୋହରାନ୍ତୁ, ଯାହାଫଳରେ ତାହା ଦୀର୍ଘ ସମୟ ପାଇଁ ମନେ ରହିବ। ରୁଲ୍ସ ନମ୍ବର 7, ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଅଧିକ ପରିମାଣରେ ପାଣି ପିଅନ୍ତୁ। ଆମର ମସ୍ତିଷ୍କ 80% ପାଣି ଦ୍ୱାରା ବନା ହେଇଛି। ଯଦି ତାକୁ ସଠିକ୍ ପରିମାଣରେ ପାଣି ମିଳିବ ନାହିଁ, ସେ କାମ କେମିତି କରିବ? ସେଥିପାଇଁ ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ପାଣି ପିଅନ୍ତୁ, ଯାହା ଆମ ଶରୀରକୁ ହାଇଡ୍ରେଟେଡ୍ ରଖିବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଇଥାଏ। ରୁଲ୍ସ ନମ୍ବର 8, ଅଷ୍ଟମ ବ୍ରେନ୍ ରୁଲ୍ କହିଥାଏ, ଆମ ଆଖି 75% ବ୍ରେନ୍ ପାୱାରକୁ ୟୁଜ୍ କରିଥାଏ। ସେଥିପାଇଁ ଉତ୍ତମ ନିଦ୍ରା ଆବଶ୍ୟକ। ପର୍ଯ୍ୟାପ୍ତ ନିଦ ମସ୍ତିଷ୍କର କାର୍ଯ୍ୟଦକ୍ଷତାକୁ 34% ପର୍ଯ୍ୟନ୍ତ ବଢ଼ାଇ ପାରିବ। ଏହାର ଅର୍ଥ ଏଇଆ ନୁହଁ କି ତୁମେ 10 10 ଘଣ୍ଟା ଧରି ଶୋଇବ, କାରଣ ଅଧିକ ଶୋଇଲେ ବି ତୁମେ ଅଳସୁଆ ହେଇଯିବ। ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବ୍ରେନ୍ର ସେଇ 8ଟି ରୁଲ୍ସ କହିଛି, ଯାହାକୁ ତୁମେ ଫଲୋ କରିଲେ ସେ ତୁମ ପରଫର୍ମାନ୍ସକୁ ଗୋଟେ ଅଲଗା ଲେଭେଲକୁ ନେଇଯିବ।
ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ମୋଟିଭେସନ୍ ସହ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଗୋଟେ ଛୋଟ କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।